ପିତାଶ୍ରୀ, ଏଇ ନିଅନ୍ତୁ ଏ ତୈଳ। ଆଉ ଏଇ ତୈଳ ନେଇକି ବେଦୀର ଚତୁଃପାର୍ଶ୍ୱରେ ଛିଞ୍ଚି ଦେଇ ଆସନ୍ତୁ। ଭୂତ ତ ଭୂତ, ଭୂତର ବାପା ବି ଏଇ ମଣ୍ଡପକୁ ଆସିବାକୁ ସାହସ କରିବନି। Relax, father, relax. Relax, mother. ପୁରା 7 ଦିନ, ପୁରା 7 ଦିନ ଦିଲ୍ଲୀର ଗୋଟେ ଫେମସ୍ ଲ୍ୟାବରେ ମୋର ଏକ୍ସପେରିମେଣ୍ଟ ଚାଲିଥିଲା। ଦିନ ରାତି ଏକ କରି ମୁଁ ଏକ୍ସପେରିମେଣ୍ଟ କରୁଥିଲି। ନା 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 ନା, ୟାକୁ ଖାଲି ଏକ୍ସପେରିମେଣ୍ଟ କହିବାଟା ଭୁଲ ହବ। ବରଂ ଇଏ ଥିଲା ମୋ ପାଇଁ ଗୋଟେ ସାଧନା। ପୁରା ଇଣ୍ଡିଆ ବୁଲି ବୁଲି, ପୁରା ଇଣ୍ଡିଆ ବୁଲି ବୁଲି ମୁଁ ୟାର ଗୋଟେ ଗୋଟେ ଉପାଦାନ ସଂଗ୍ରହ କରିଛି। ଆଉ କ'ଣ ତିଆରି କରିଛି ଜାଣିଛନ୍ତି ଆପଣମାନେ? ତିଆରି କରିଛେ ଭୂତନାଶକ ତେଲ। ମୋର ଏତେ ସାରା ପରିଶ୍ରମ, ମୋର ଏତେ ସାରା ପରିଶ୍ରମ ଆଜି ସଫଳ ହେଇଛି। ଏ ଦୁନିଆରେ ମୋତେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ମୁଁ ପୁରା ସିଓର ହେଇଗଲାଣି, ମୁଁ ପୁରା ସିଓର ଯେ ଏ ବର୍ଷ ନୋବେଲ ପ୍ରାଇଜ୍ ପାଇବାଟା ଏକଦମ ପକ୍କା। ଆଉ ଏ ଦୁନିଆର ସବୁ ଭୂତ, ଏ ଦୁନିଆର ସବୁ ଭୂତ ମୋର ଏଇ ତେଲରେ ମରେ। ନୋବେଲ ପ୍ରାଇଜ୍ ପାଇସାରିଲା ପରେ ମୁଁ ଡିବେଟ୍ରେ କ'ଣ କହିବି ଜାଣିଛ? ମୁଁ ଡିବେଟ୍ରେ ଏହା କହିବି, Ghost free world was my dream and it has come true. ପିତାଶ୍ରୀ, ଏଇ ନିଅନ୍ତୁ ଏ ତୈଳ। ଆଉ ଏଇ ତୈଳ ନେଇକି ବେଦୀର ଚତୁଃପାର୍ଶ୍ୱରେ ଛିଞ୍ଚି ଦେଇ ଆସନ୍ତୁ। ଭୂତ ତ ଭୂତ, ଭୂତର ବାପା ବି ଏଇ ମଣ୍ଡପକୁ ଆସିବାକୁ ସାହସ କରିବନି।
ଗନ୍ଧ ନାହିଁ, ଇଏ ତ ପୁରା ସୋରିଷ ତେଲ ଭଳିଆ ଦେଖାଯାଉଛି। ଏଥିରେ କଣ ଭୂତ ପଳେଇବ?
ଚୁପ୍ କର। ଆରେ ଏ ମିଛ କାହାଣୀ ଶୁଣେଇ ଶୁଣେଇ ତା ନିଜ କଥାରେ ସେ ଭାସି ଯାଇଛି। କିରେ, ତୁ ଏ ଘର ଲୋକଙ୍କୁ କ'ଣ ବୋକା ଭାବୁଛୁ? ଆଁ, ଘରର ବଡ଼ ପୁଅ ତୁ, ଭଉଣୀର ବାହାଘର, ଟିକେ ବି ଚିନ୍ତା ନାହିଁ। ଆରେ କୁଆଡ଼େ ଗୋଟେ ଗଲୁ ଯେ ଗଲୁ, ବୁଲିବାଲିକି ଆସିଲୁ, ଆସିକି କହୁଛୁ କ'ଣ ନା ମୁଁ ଭୂତନାଶକ ତେଲ ତିଆରି କରିବା ପାଇଁ ଦିଲ୍ଲୀ ଯାଇଥିଲି। ହେ ରେ, ତୁ ଏକା ସିଆଣା ଆଉ ଏ ଘରେ ସମସ୍ତେ ଓଲା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।